କଟକ ଏସସିବି ପିଜି ଛାତ୍ରଙ୍କ ଆନ୍ଦୋଳନ ଆଜି ନବମ ଦିନରେ ପହଞ୍ଚିଛି। ଏସସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କ ନିଲମ୍ବନ ଦାବିରେ ଏସସିବି ମେଡିକାଲ କଲେଜରେ ଜୁନିୟର ଡାକ୍ତର ଆନ୍ଦୋଳନ କରୁଛନ୍ତି। ଏହାକୁ ସମର୍ଥନ କରି 150 ହାଉସ୍ ସର୍ଜନ ଏବଂ 160 ରେସିଡେଣ୍ଟ ଡାକ୍ତର ସମୂହ ଛୁଟି ନେଇଛନ୍ତି। ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବି ଅଧ୍ୟକ୍ଷଙ୍କ ସହିତ ଆଲୋଚନା ପରେ ପିଜି ଛାତ୍ର କାର୍ଯ୍ୟ ବନ୍ଦ କରିଛନ୍ତି। ସମ୍ବଲପୁର ବୁର୍ଲା ଭୀମସାରରେ ମଧ୍ୟ ପିଜି ଛାତ୍ରମାନେ କଳା ବ୍ୟାଚ୍ ପିନ୍ଧି ଘଟଣାର ପ୍ରତିବାଦ କରିଛନ୍ତି। ୟୁରୋଲୋଜି ମୁଖ୍ୟ ପ୍ରଫେସର ଦତ୍ତେଶ୍ୱର ହୋତା ନିଜ କ୍ଲିନିକରେ ଡାକ୍ତରୀ ଛାତ୍ରମାନଙ୍କୁ କାମ କରାଉଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ପାଇଁ ଗଠିତ ଚାରିଜଣିଆ ଟିମ୍ ଅଡିଓ ଭିଜୁଆଲ ତଥ୍ୟ ଯୋଡ଼ି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ତେବେ ଅଭିଯୋଗ ନେଇ ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ ତ ବିଲକୁଲ ଯଥାର୍ଥ। ବାହାରେ ନେଇକି ପ୍ରାଇଭେଟରେ କାମ କରିବା, ଡ୍ୟୁଟି ଆୱାରକୁ ଇରେଗୁଲାର କରିକି ଯେତେବେଳେ ଇଚ୍ଛା ସେତେବେଳେ କାମ କରିବା, ଖଟେଇବା, ଏଟା ଗୋଟେ ତାର ଫାଇଦା ଉଠାଉଛି, ନିଜର ସୁପରିଟିର ଫାଇଦା ଉଠାଉଛି। ତେଣୁ ଏଇଟା କେବେ ଗୋଟେ ଠିକ୍ ନୁହେଁ।
ନାଇଁ, ଅଚଳ ଅବସ୍ଥା ହେଇନାହିଁ। ଟାଇମଲି ଆମର ଡାକ୍ତରମାନେ ସବୁ ଆସି ପହଞ୍ଚୁଛନ୍ତି। ମେଡ଼ିସିନର SLN medical college ଆଉ ଏମକେସିଜିରୁ 10 10 ଜଣ ଡାକ୍ତର ଆସିଗଲେଣି, ଆଉ ବାକି ଗଞ୍ଜାମରୁ 10 ଜଣ ଆସିବେ। ବିଭିନ୍ନ ଡିସିପ୍ଲିନର ଅଛନ୍ତି, ତେଣୁକରି ଆମର we feel very comfortable. ଆମର ଆଉ ଆସିଷ୍ଟାଣ୍ଟ ସର୍ଜନ ମାନେ ଡାୟାଲିସିସ୍ ୟୁନିଟ୍ଟା ଟିକେ ପ୍ରେସରରେ ଥିଲା, ସେମାନେ ସବୁ ପଠାଇ ଦେଇଛୁ।